ଏଇ ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ। ମୃଦୁମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କଳେ ପୁଚ୍ଛ ଟେକି ନୃତ୍ୟ କରୁଛନ୍ତି ବନ୍ୟ ପକ୍ଷୀଗଣ। ଆଉ କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କୀର୍ତ୍ତନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତି ତାହେଲେ କାହା କରି ଧରି ଭ୍ରମିଥାନ୍ତ ଏ ଘୋର କାନନେ। ଆହା, କି ତୃପ୍ତିକର ପଞ୍ଚବଟୀ ବନ! ନାନା ରଙ୍ଗେ କେତେ ଯେ ଫୁଲ ଶୋଭା ପାଉଅଛି ଏ ଲତା ଗହଳେ। ଏଇ ତୁଳନାରେ ଅଯୋଧ୍ୟା ନଗର କିଛି ନୁହଁ। ଏତିକି ଅଳି କରୁଛି ଶ୍ରୀପୟରେ ତବ, ଚିହ୍ନାଇ ଦିଅନ୍ତୁ ମତେ ପଶୁପକ୍ଷୀ ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତି ପଥେ କରଗ ଶ୍ରବଣ।
ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ଭିତରେ ଦେଖ ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ଆରେ ଆସ ନା, ଆସ ରେ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀରେ, ବାନ୍ଧି ଦେବି ଯୋଡ଼ା। ଆସ ରେ ବାନ୍ଧି ଦେବି ଯୋଡ଼ା ସଖୀରେ।
ପ୍ରିୟେ,
ପ୍ରଭୁ,
କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ବହୁ ଦୂର ପଥ। ଆସ, ଏଇ ଶିମୁଳିଲତା କଳରେ କିଛି ସମୟ ବିଶ୍ରାମ କରିବା। ତେଣେ ସୌମିତ୍ରୀ ଆମ୍ଭକୁ ଚାହିଁ ବସିଥିବ।
ତେବେ ଚାଲନ୍ତୁ ପ୍ରଭୁ।